ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ଗୋଟିଏ ଖବର ରହୁଛି ଯେ ମଣିଷ ବଞ୍ଚିବ 150 ବର୍ଷ ଏବଂ ଏ ପରୀକ୍ଷା ବା ଆମେ କହିପାରିବା ଯେ ଗବେଷଣା ଚୀନରେ କରାଯାଉଛି। ଚୀନର ବୈଜ୍ଞାନିକମାନେ ଏମିତି ଏକ ଔଷଧ ପ୍ରସ୍ତୁତ କରୁଛନ୍ତି ଯାହାକି ମଣିଷମାନଙ୍କର ବୟସ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବ। ସେନଝେନ୍ର ବାୟୋଟେକ୍ କମ୍ପାନୀ ଲାନଭି ବାୟୋସାଇନ୍ସେସ୍ ଏହି ଔଷଧ ଉପରେ କାମ କରୁଛି, ଯାହାର ଏକ ଆଣ୍ଟି ଏଜିଂ ମେଡିସିନ ପ୍ରସ୍ତୁତ କରୁଥିବା ମଧ୍ୟ ଜଣାପଡ଼ିଛି। ଏହାର ମୁଖ୍ୟ ତତ୍ତ୍ୱ ଯାହା ରହୁଛି ଅଙ୍ଗୁରର ମଞ୍ଜିର ଅର୍କରେ ମିଳିଥାଏ। କମ୍ପାନୀ କହିଛି ଯେ ଏହି ଔଷଧ ବୁଢ଼ା ଏବଂ ଦୁର୍ବଳ କୋଶିକାକୁ ସମାପ୍ତ କରି ଏକ ସୁସ୍ଥ କୋଷର ରକ୍ଷା କରିବ, ଫଳରେ ମଣିଷଙ୍କର ବୟସ ବହୁତ ବଢ଼ିପାରିବ। 2021ରେ ନେଚର ମେଟାବଲିଜମ୍ ଜର୍ନାଲରେ ଛପିଥିବା ଏକ ଅଧ୍ୟୟନ ଉପରେ ଏହି ସନ୍ଧାନ ଆଧାରିତ। ଏଥିରେ ମୂଷାଙ୍କୁ ନେଇ ପରୀକ୍ଷଣ ପ୍ରଥମେ କରାଯାଇଥିଲା, ଯେଉଁଥିରେ କି PCC-1 ମୂଷାଙ୍କ ବୃଦ୍ଧ କୋଷକୁ ବାଛି ବାଛି ନଷ୍ଟ କରିଥିବା ସହିତ ସୁସ୍ଥ କୋଷକୁ କୌଣସି କ୍ଷତି ପହଞ୍ଚାଇ ନଥିଲା। ପରୀକ୍ଷଣ ପରେ ମୂଷାର ବୟସ 9% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ତେବେ କିଛି ବୈଜ୍ଞାନିକଙ୍କ କହିବା ଅନୁସାରେ ମୂଷା ଉପରେ ଏହି ପରୀକ୍ଷଣ ସଫଳ ହୋଇଛି, କିନ୍ତୁ ମଣିଷଙ୍କ ଉପରେ ଏହି ପରୀକ୍ଷା କଷ୍ଟସାଧ୍ୟ। ଏହି ପ୍ରକ୍ରିୟା ଜଟିଳ ବୋଲି ସେମାନେ କହିଛନ୍ତି। ଏହା ପ୍ରଭାବଶାଳୀ ଏବଂ ସୁରକ୍ଷିତ ବୋଲି ପ୍ରମାଣ କରିବା ପାଇଁ ବଡ଼ ସଂଖ୍ୟାରେ କ୍ଲିନିକାଲ ଟ୍ରାଏଲ୍ ଜରୁରୀ। ବିଶେଷଜ୍ଞଙ୍କ ଅନୁସାରେ ଏଥିରେ ସଫଳତା ପାଇଁ ଅନେକ ସମୟ ପରୀକ୍ଷଣ ପାଇଁ ଆବଶ୍ୟକତା ରହିଛି। ଅଧିକରୁ ଅଧିକ ପରୀକ୍ଷା କରାଯିବା ପରେ ହିଁ ଏହା ଜଣାପଡ଼ିବ ଯେ ପ୍ରକୃତରେ ମଣିଷର ବୟସ 150 ବର୍ଷ ପର୍ଯ୍ୟନ୍ତ ବଢ଼ିପାରିବ କି ନାହିଁ ବା 150 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିପାରିବ କି ନାହିଁ। କିନ୍ତୁ ଏହାକୁ ନେଇକି ଚୀନ ମଧ୍ୟ ଏ ଗବେଷଣା ଦୀର୍ଘ ଦିନ ଧରି, ସମୟ ଧରି ଜାରି ରଖିଛି ଏବଂ ଅନେକ ବୈଜ୍ଞାନିକ ମଧ୍ୟ ଏ ପରୀକ୍ଷାରେ ସାମିଲ ହୋଇଛନ୍ତି। ଏହାକୁ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା ସେମାନେ ଜାରି ରଖିଛନ୍ତି। କିନ୍ତୁ ଯେଉଁ କମ୍ପାନୀଟି ଲାନଭି ବାୟୋସାଇନ୍ସେସ୍ ଏହି ଔଷଧ ଉପରେ କାମ କରୁଛି, କମ୍ପାନୀର ଅନେକ ବ୍ୟକ୍ତି ମଧ୍ୟ ଏହାକୁ ନେଇକି ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଆଣ୍ଟି ଏଜିଂ ମେଡିସିନ କୁହାଯାଉଛି, ପ୍ରସ୍ତୁତ କରାଯାଉଛି, କିନ୍ତୁ ମଣିଷ ଉପରେ ଏହା ସତରେ କେତେ ଯେ ପ୍ରଭାବ ପକାଇବ ବା ଆମେ କହିପାରିବା ଯେ ଏ ପ୍ରକୃତରେ 150 ବର୍ଷ ପର୍ଯ୍ୟନ୍ତ ମଣିଷ କ'ଣ ବଞ୍ଚିପାରିବ କି ଏଇ ଔଷଧକୁ ବ୍ୟବହାର କରିବା ଦ୍ୱାରା? ତେବେ ଏହା ଏମିତି ଗୋଟିଏ ପରୀକ୍ଷଣ କରାଯାଉଛି ଯାହାକି ଚୀନରେ ବର୍ତ୍ତମାନ କରାଯାଉଛି, କିନ୍ତୁ ମୁଖ୍ୟ ତତ୍ତ୍ୱକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କର ପରୀକ୍ଷା ଜାରି ରହିଛି ଯେ କମ୍ପାନୀ କହିଛି ଏହି ଔଷଧ ଦୁର୍ବଳ କୋଶିକାକୁ ସମାପ୍ତ କରିବ ଏବଂ ସୁସ୍ଥ କୋଷର ରକ୍ଷା କରିବ, ଯାହାଫଳରେ କି ମଣିଷଙ୍କର ବୟସ ବହୁତ ବଢ଼ିପାରିବ। ଏବଂ ଏହାକୁ ନେଇକି ପୂର୍ବରୁ ମଧ୍ୟ ପରୀକ୍ଷା କରାଯାଇଛି, ମୂଷାଙ୍କୁ ନେଇକି ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ କି ଗୋଟିଏ ପଟେ ଜଣାପଡ଼ିଥିଲା ଯେ 9% ପାଖାପାଖି ବୃଦ୍ଧି ପାଇଥିଲା ମୂଷାଙ୍କର ବୟସ। କିନ୍ତୁ ମଣିଷଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଅଲଗା, ଯେଉଁଥିରେ କି ଅଧିକରୁ ଅଧିକ ଗବେଷଣା ସହିତ ଅଧିକରୁ ଅଧିକ ପରୀକ୍ଷଣର ଆବଶ୍ୟକତା ରହିଛି ବୋଲି ଅନେକ ବିଶେଷଜ୍ଞମାନେ ତାଙ୍କର ମତ ରଖିଛନ୍ତି। କିନ୍ତୁ ଚୀନରେ ବୈଜ୍ଞାନିକମାନେ ଏବେ ବି ସେଇ ସଫଳତା ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ପରୀକ୍ଷଣ ସେମାନେ କରିଚାଲିଛନ୍ତି। କିନ୍ତୁ ଏଠି ଏ ପରୀକ୍ଷଣ ଏଭଳି ଗୋଟିଏ ପରୀକ୍ଷଣ ଚୀନର ବୈଜ୍ଞାନିକମାନେ ବା ଚୀନ କାହିଁକି ଚିନ୍ତା କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ 150 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିପାରିବ, ଏହାକୁ ନେଇକି ଗୋଟିଏ ବର୍ତ୍ତମାନ ସମୟରେ ପରୀକ୍ଷା କରାଯାଉଛି। ତେଣୁ ଅନେକ ଔଷଧ ଭିତରେ ଆଣ୍ଟି ଏଜିଂ ଔଷଧକୁ ନେଇକି ମଧ୍ୟ ବହୁତ ସମୟରେ ଏଭଳି ଖବର ସାମ୍ନାକୁ ଆସିଛି। କିନ୍ତୁ 150 ବର୍ଷ ପର୍ଯ୍ୟନ୍ତ ଯେ ମଣିଷର ଆୟୁଷକୁ ବୃଦ୍ଧି କରିବା ପାଇଁ ଗୋଟିଏ ମେଡିସିନ ପ୍ରସ୍ତୁତ ହୋଇପାରିବ, ଆଉ ଯାହାକୁ ମଣିଷ ଯଦି ସେବନ କରୁଛି ତାହେଲେ ସେ 150 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରିବ, ଏହାକୁ ନେଇକି ଏ ପରୀକ୍ଷଣ ଜାରି ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନର ପ୍ରଥମେ ତ ଏ ପରୀକ୍ଷଣକୁ ଆପଣ କେମିତି ଦେଖୁଛନ୍ତି? ସବୁବେଳେ କିଛି ନୂଆ ନୂଆ କରିବା ପାଇଁ ନୂଆ ପରୀକ୍ଷଣକୁ ନେଇକି ଚୀନ ଲାଗି ପଡ଼ିଥାଏ, ଏବେ ବି ମଧ୍ୟ ସେମିତି ଗୋଟିଏ ପରୀକ୍ଷଣକୁ ନେଇକି ଚୀନ ଚେଷ୍ଟା କରୁଛି।
ବହୁତ ବଢିଆ କଥାଟି ଆଜିର ଆଲୋଚନା ରଖିଛନ୍ତି। ଗ୍ରେପ୍ ସିଡ୍ ଏକ୍ସଟ୍ରାକ୍ଟ, ଯାହାକୁ ଆମେ କହିଥାଉ ଅଙ୍ଗୁର ମଞ୍ଜିର ଯୋଉ ପ୍ରସ୍ତୁତ ଦ୍ରବଣ। ଅଙ୍ଗୁରଟାକୁ ଆମେ ଖାଇଥାଉ, ପ୍ରାୟ ମଞ୍ଜିଟାକୁ ଆମେ ପକେଇ ଦେଇଥାଉ। ସେଇ ମଞ୍ଜିଟା ଯୋଉ ଫୋପାଡ଼ି ଦେଇଥାଉ, ସେ ମଞ୍ଜିଟାକୁ ଏକ୍ସଟ୍ରାକ୍ଟ କରିକି ତାର ଦ୍ରବଣରୁ ଏଇ ଯୋଉ କ୍ୟାପସୁଲଟି ତିଆରି ହେଇଛି, ଯୋଉଟା ସେମାନେ କ୍ଲେମ କରୁଛନ୍ତି କି 150 ବର୍ଷ ମଣିଷ ବଞ୍ଚିପାରିବ। ଏଇ ମେଡିସିନଟାକୁ, ଏଇ କ୍ୟାପସୁଲଟାକୁ, ଏଇ ଦ୍ରବଣଟାକୁ ସେମାନେ ମୂଷାରେ ପରୀକ୍ଷିତ କରିଛନ୍ତି ଏବଂ ମୂଷାରେ ପରୀକ୍ଷିତ କରିକି ମୂଷାକୁ ଖାଇବାକୁ ଦେଇକି ଦେଖିଛନ୍ତି ତା ଜୀବଦଶା ବଢୁଛି 9%, ତାର ଜୀବଦଶା 9% ବଢିଛି ବୋଲି ସେମାନେ ନେଚର ପତ୍ରିକାରେ ନେଚର ମେଟାବୋଲିଜିମ ଯୋଉ ଜର୍ନାଲ ଅଛି, ସେ ଜର୍ନାଲରେ ପ୍ରକାଶ କରିଛନ୍ତି ଏବଂ ମନୁଷ୍ୟ କ୍ଷେତ୍ରରେ ତାକୁ ବର୍ତ୍ତମାନ ଖୁବ ଶୀଘ୍ର ପରୀକ୍ଷିତ କରିବାକୁ ଯାଉଛନ୍ତି। ଏବଂ ସେମାନେ ଆଶା କରୁଛନ୍ତି, ଏଇ ମେଡିସିନଟାକୁ ସେମାନେ ଭଲ ନାଁଟିଏ ଦେଇଛନ୍ତି ହୋଲି ଗ୍ରେଲ, ଯାହାକୁ ଓଡ଼ିଆରେ ଆମେ କହିପାରିବା ପବିତ୍ର ପିଆଲା। ତ ଏଇ ଗୋଟେ ବହୁତ ଭଲ ମେଡିସିନ ହେବାକୁ ଯାଉଛି, ଯୋଉଟା ଏଜିଂ ସେଲ୍, ଆମ ବୟସ ବଢିବା ସାଙ୍ଗେ ସାଙ୍ଗେ ଆମ ଦେହ ଯୋଉ ବିଭିନ୍ନ ସେଲ୍ ରହିଛି ତାର ବୟସ ଅଭିବୃଦ୍ଧି ହୁଏ ଏବଂ ଏଜିଂ ସେଲ୍ ଗୁଡିକ ନଷ୍ଟ ହେବା ପୂର୍ବରୁ, ନଷ୍ଟ ହେବା ସମୟରେ ସେମାନେ ଅନ୍ୟାନ୍ୟ ଆଖପାଖରେ ଯୋଉ ଭଲ ସେଲ୍ ଗୁଡିକ ଥାନ୍ତି, ତାଙ୍କୁ ମଧ୍ୟ, ହେଲ୍ଦି ସେଲ୍ ଥାନ୍ତି, ତାଙ୍କୁ ମଧ୍ୟ ଆଫେକ୍ଟ କରିଥାନ୍ତି।
ଆଚ୍ଛା, କିନ୍ତୁ ଚୀନ ଯେହେତୁ ଏଇ ମେଡିସିନ ପ୍ରସ୍ତୁତ କରୁଛି, ଏହାକୁ କ'ଣ ଅନ୍ୟ ଦେଶ ବା ସାରା ବିଶ୍ୱ ଗ୍ରହଣ କରିପାରିବ କି, ବିଶ୍ୱାସ କରିପାରିବ କି?
ସାଇନ୍ସ କ୍ଷେତ୍ରରେ ସେଟା ବିଶ୍ୱାସ, ଆମେ ସାଇନ୍ସରେ we have to accept things. ସାଇନ୍ସରେ ଆମେ ଦେଶ ପ୍ରତି ଏମିତି କିଛି ଆମ ଭେଦଭାବ ନଥାଏ। ସାଇନ୍ସ ହଉଛି ୟୁନିଭର୍ସାଲ, କାରଣ ଆମେ ଯାହା ଗବେଷଣା କରିଥାଉ, ଯୋଉ ପେପରଟି ବାହାରିଥାଏ, ସେଟା ସମଗ୍ର ପୃଥିବୀବାସୀଙ୍କ ପାଇଁ, ସେଟା ଖାଲି ଚିନିୟ ଦେଶର ନାଗରିକ ମାନଙ୍କ ପାଇଁ ନୁହେଁ। ତେଣୁ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଏଠି ଉଠୁନାହିଁ, କାରଣ ବିଜ୍ଞାନ କ୍ଷେତ୍ରରେ ଜଣେ ବୈଜ୍ଞାନିକ ଯାହା ବି କରିଥାଏ, ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ କରିଥାଏ।
ଏଇଥିପାଇଁ ଡକ୍ଟର ମିଶ୍ର, ଏଇ ପ୍ରଶ୍ନ ମୁଁ ରଖିଲି ଯେ ଯେମିତିକି ଏଇ ପରୀକ୍ଷା ନିରୀକ୍ଷାରୁ ଲ୍ୟାବରୁ ଭୂତାଣୁ ସମଗ୍ର ବିଶ୍ୱକୁ ଗ୍ରାସ କରିଲା ଆଉ କରୋନା ଭଳି ଗୋଟିଏ ଭୂତାଣୁ ଯୋଉଠିକି ଏତେ ମାତ୍ରାରେ ଆକ୍ରାନ୍ତ କରିଲା, ତ କୋଉଠି ନା କୋଉଠି ଚୀନ ଉପରକୁ, ଚୀନର କୌଣସି କଥାକୁ ଭରସାକୁ ନେବା ପୂର୍ବରୁ ବହୁତ ଚିନ୍ତା କରନ୍ତି ସମସ୍ତେ।
ନା, କରୋନାଟା ଗୋଟେ ନେଗେଟିଭ ଆସ୍ପେକ୍ଟ ଥିଲା, କିନ୍ତୁ ଏଇଟା ଗୋଟେ ପଜିଟିଭ ଆସ୍ପେକ୍ଟ। ଏଇ ଇନୋଭେସନଟା ପଜିଟିଭ, କାରଣ ମଣିଷକୁ ବେଶୀ ଦିନ ବଞ୍ଚେଇ ରଖିବା ପାଇଁ ଯୋଉ ପଜିଟିଭ ଚିନ୍ତାଧାରାର ଗବେଷଣା କରାଯାଇଛି, ଏଇଟା ଗୋଟେ ନେଗେଟିଭ ଆସ୍ପେକ୍ଟ ନୁହେଁ। ଆପଣଙ୍କ କଥା ମୁଁ ବୁଝିଲି, କରୋନା ଭାଇରସର ଯୋଉଟା କଣ୍ଟାମିନେସନ ହେଲା ସମଗ୍ର ବିଶ୍ୱବାସୀ, ସେଥିରେ ଠିକ ଅଛି। କିନ୍ତୁ ଏଇ ଯୋଉ ଉଦ୍ଭାବନଟି ହେଇଛି, ଏ ଗୋଟେ ପଜିଟିଭ ଉଦ୍ଭାବନ ହେଇଛି। ମଣିଷକୁ ଲଞ୍ଜିଭିଟିକି ବଢେଇବ, ମଣିଷ ବେଶୀ ଦିନ ବଞ୍ଚିବ ଏବଂ ସେମାନେ 150 ଇୟର୍ସ ମଧ୍ୟ କ୍ଲେମ କରିଛନ୍ତି, 150 ବର୍ଷ ଜଣେ ମଣିଷ ବଞ୍ଚି ପାରିବ। ତ ଏ ଗୋଟେ ପଜିଟିଭ ଉଦ୍ଭାବନ, ଗୋଟେ ଯୁକ୍ତ ଭାବାପନ୍ନ ସମ୍ପନ୍ନ କଥାଟିଏ। ତ ଏଥିରେ ଆମର ଅବିଶ୍ୱାସର, ବିଜ୍ଞାନ କ୍ଷେତ୍ରରେ ଅବିଶ୍ୱାସର କଥା ନାହିଁ। ଏବଂ ମୂଷା କ୍ଷେତ୍ରରେ ସେମାନେ ପରୀକ୍ଷା କରିକି ଜର୍ନାଲରେ, ନେଚର ଜର୍ନାଲରେ ପବ୍ଲିକେସନ ହେଇଛି, ନେଚର ମେଟାବଲିଜମ ବାହାରିଛି ଏବଂ ନ୍ୟୁୟର୍କ ଟାଇମ୍ସରେ ଏ କଥାଟା ମଧ୍ୟ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ତେଣୁ ବିଶ୍ୱ ବିଜ୍ଞାନ ସମାଜ ଆକୁ ଗ୍ରହଣ କରିଛି, କାରଣ ମଣିଷ ଚାହୁଁଛି ସବୁବେଳେ ଅମର ହବା ପାଇଁ। ଆପଣ ଯୋଉ ଅମର ଅମୃତ ପିଇକି ଦେବତା ମାନେ ଅମର ହେଇଛନ୍ତି, ସେଇ ଅମୃତ ସାଙ୍ଗରେ ଆକୁ ବର୍ତ୍ତମାନ ତୁଳନା କରି ସେମାନେ କହୁଛନ୍ତି ହୋଲି ଗ୍ରେଲ ବା ପବିତ୍ର ପିଆଲା। ଯଦି ଆମେ ଆକୁ ପାନ କରୁ ବା କ୍ୟାପସୁଲ ଟିକେ ଖାଉ, ମଣିଷ ଦୀର୍ଘ ଦିନ ବଞ୍ଚି ପାରିବ, ଦୀର୍ଘ ଦିନ ବଞ୍ଚିପାରିବ, ଏ କଥାଟା କୁହାଯାଉଛି।
ବର୍ତ୍ତମାନ ସମୟରେ ଯେହେତୁ ଚୀନ ଏହି ଗବେଷଣା କରୁଛି, ଯଦି ଏଥିରେ ବୈଜ୍ଞାନିକ ମାନେ ସଫଳ ହେଉଛନ୍ତି ଆଉ ଏହି ପରୀକ୍ଷଣ ଯଦି ସଫଳ ହେଉଛି, ତାହେଲେ ଚାଇନାର ପ୍ରଭାବ ଅନ୍ୟ ଦେଶମାନଙ୍କ ଉପରେ କ'ଣ ରହିବ ମେଡିସିନ କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ?
ନିଶ୍ଚିତ ରହିବ। ଚାଇନା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଚାଇନା ଆମେରିକାଠୁ ବହୁତ ଆଗରେ ଅଛି, ଆଜିର ଦିନରେ ବି ଅଛି। ଯଦିଓ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଆମେରିକା କରୁଛି, ଦ୍ୱିତୀୟ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଗବେଷଣା କ୍ଷେତ୍ରରେ ଚାଇନା କରୁଛି। ଏବଂ ବର୍ତ୍ତମାନ କିଛି ଦିନ ଭିତରେ ଦେଖିବେ ଆପଣ, ଗବେଷଣା ଉନ୍ନୟନ କ୍ଷେତ୍ରରେ ଚାଇନା ବିଶ୍ୱର ନମ୍ବର 1 ଇନଭେଷ୍ଟମେଣ୍ଟ କଣ୍ଟ୍ରି ହେବାକୁ ଯାଉଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି କରାଯାଇଛି, ଆକୁ ଗୋଟିଏ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ ତାକୁ ଏ କାମ ଟିକେ କରିଛି। ସେ କମ୍ପାନୀ ନାଁ ମଧ୍ୟ ସେମାନେ କହିଛନ୍ତି ଲୋନଭି ବାୟୋସାଇନ୍ସେସ୍। ଲୋନଭି ବାୟୋସାଇନ୍ସେସ୍ ବୋଲି ଷ୍ଟାର୍ଟଅପ୍ କମ୍ପାନୀ ଏଇ ଡ୍ରଗଟାକୁ ଡେଭଲପ କରିଛି, କ୍ୟାପସୁଲଟାକୁ ଡେଭଲପ କରିଛି। ତ ଏଇ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀର କାମ। ଆଗକୁ ଆଗକୁ ଯଦି କଥାଟା ବଢେ, ମୂଷାରୁ ମଣିଷକୁ ପରୀକ୍ଷିତ କରିବେ ଏବଂ ଖୁବ ଶୀଘ୍ର ମଣିଷ ଦେହରେ ପରୀକ୍ଷିତ ହବ। କାହିଁକିନା ଆପଣ ଏଟା ଦେଖନ୍ତୁ, ଏଟା ହଉଛି ଅଙ୍ଗୁର ମଞ୍ଜି। ଅଙ୍ଗୁରଟା ଆମେ ଖାଉଛୁ ନା, ଅଙ୍ଗୁର ମଞ୍ଜିଟାକୁ ଆମେ ଯୋଉ ଫୋପାଡି ଦଉଛୁ, ସେ ମଞ୍ଜି ଭିତରୁ ଦ୍ରବଣକୁ ଏକ୍ସଟ୍ରାକ୍ଟ କରିକି ତାକୁ କ୍ୟାପସୁଲ ତିଆରି କରାଯାଏ।
କିନ୍ତୁ 150 ବର୍ଷ ପର୍ଯ୍ୟନ୍ତ ମଣିଷ ବଞ୍ଚିବ ଏବଂ ସେ ଯୁବକ ମଧ୍ୟ ରହିବ, ବୁଢା ହେବ ନାହିଁ, ଦୁର୍ବଳ ମଧ୍ୟ ହେବ ନାହିଁ।
ଯୋଉଟା କି ତାର ଆମର ତ ସେଲ୍ ଗୁଡାକ ଡିକେ ହେଇଯାଉଛି, ଧ୍ୱଂସ ହେଇଯାଉଛି।
ଏମିତି ଗୋଟିଏ ପରୀକ୍ଷା ପଛରେ କ'ଣ ଲକ୍ଷ୍ୟ ରହିଥାଏ ଚୀନର, ଆପଣ ଭାବୁଛନ୍ତି? କାହିଁକି ଗୋଟେ ଏମିତି ପରୀକ୍ଷଣ କରାଯାଉଛି ଚୀନ ପକ୍ଷରୁ?
ମଣିଷ ଯେମିତି ସଞ୍ଜୀବନୀ ଦେଇକି ଆପଣ ମଣିଷର ବୟସକୁ ବଢେଇବେ, ଏଇ ହେଲା ଅବଜେକ୍ଟିଭ। ମଣିଷ ଚାହୁଁଛି ନ ମରିବା ପାଇଁ। ମରିବା ପାଇଁ ମନରେ ସବୁବେଳେ ଗୋଟେ ଡରଟିଏ ରହିଛି ପ୍ରତି ମଣିଷ ପାଖରେ, ମରିବାନି ମରିବା, ଏଇ ଯୋଉ ଡରଟା ରହିଛି। ମରିବାକୁ ସମସ୍ତେ ଡରୁଛନ୍ତି, କେହି ମରିବାକୁ ଚାହୁଁନାହାନ୍ତି। ଏଇ ଯୋଉ କଥାଟା ଆମ ମତରେ ବସା ବାନ୍ଧି ରହିଛି, ମଣିଷର ଜୀବନଟାକୁ ବଢେଇ ଦେଲେ ମଣିଷ ବେଶୀ ଆଶାବାଦୀ ହବ। ଆଉ ମୁଁ 150 ବର୍ଷ ବଞ୍ଚିପାରିବି ପୃଥିବୀରେ, ଆଉ କିଛି ଦିନ ସଂସାରକୁ ଭୋଗିବି। ତ ବଞ୍ଚିବା ପାଇଁ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଥାଏ। ମରିବାକୁ କେହି ଆମେ ଚାହୁଁନନ୍ତୁ, ମରିବାକୁ ଡରିଥାଉ ମଧ୍ୟ ଆମେ।
କେତେ ସମୟ ସୁଦ୍ଧା, କେତେ ବର୍ଷ ଲାଗିବ ତାହା ମଧ୍ୟ କହିହେବ ନାହିଁ, କିନ୍ତୁ ଇଏ ସଫଳ କରିବା ପାଇଁ ଯଦିଓ ପୁରା ଟିମ୍ ଲାଗିଛନ୍ତି, ବୈଜ୍ଞାନିକମାନେ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରୁଛନ୍ତି, ମଣିଷଙ୍କ କ୍ଷେତ୍ରରେ ଏହା କେମିତି ସଫଳ ଭାବରେ ପ୍ରଭାବ ପକାଇବ ତାକୁ ନେଇକି ମଧ୍ୟ ଅନେକ ଆହୁରି ସମୟର ଆବଶ୍ୟକତା ରହିଥିବା ମଧ୍ୟ କିଛି ବିଶେଷଜ୍ଞ କହୁଛନ୍ତି ଯେ ଆହୁରି ଅଧିକରୁ ଅଧିକ ପରୀକ୍ଷା କରାଯାଉ ଆଉ ତାପରେ ଯଦି ସଫଳ ହେଉଛି ତାହେଲେ ଖୁବ୍ ଭଲ କଥା। କିନ୍ତୁ ତା ପୂର୍ବରୁ ହଠାତ୍ ଯଦି ଆମେ କହିବା ଯେ ମଣିଷକୁ ନେଇକି ବା ଏ ବୟସକୁ ନେଇକି 150 ବର୍ଷ ବଞ୍ଚିବାକୁ ନେଇକି ବୈଜ୍ଞାନିକମାନଙ୍କର ଏ ରିସର୍ଚ୍ଚ ଯାହା ଜାରି ରହିଛି ଏବଂ ଏପଟେ ପରୀକ୍ଷା ଯଦି ସଫଳ ହେଉଛି, ତାହେଲେ ନିଶ୍ଚିତ ଭାବରେ ଚାଇନା ପାଇଁ ଏ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବ ଏବଂ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଏହାକୁ ନେଇକି ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ।